ପ୍ରତିକ୍ରିୟା ରଖିବୁ। ସାର୍ ମଧ୍ୟ ସକାଳୁ ସକାଳୁ ମର୍ଣ୍ଣିଂରେ ଚାହା ପିଇବାକୁ ସକାଳୁ ସକାଳୁ ବାହାରିଲେ। ସମୟ ତ ହେଇଛି ସକାଳ, କିନ୍ତୁ ସାର୍ ମର୍ଣ୍ଣିଂରେ ସକାଳୁ ସକାଳୁ ଚାହା ପିଇବାକୁ ବାହାରିଲେ, ବହୁତ ଖୁସିର କଥା। ସାର୍ଙ୍କର ବାର୍ଥଡ଼େ ଯେହେତୁ ନିଶ୍ଚିନ୍ତ ଭାବରେ ସାର୍ ବର୍ତ୍ତମାନ ବାହାରି ସାରିଲେଣି ଏବଂ ସାର୍ଙ୍କର ରନିଂ ପୁରା ସକାଳୁ ସକାଳୁ। ସାର୍, କୁଆଡ଼େ ବାହାରିଲେ ଆପଣ ବର୍ତ୍ତମାନ?
ଚା ଫା ପିଇବାକୁ ଯିବା ବଜାରକୁ।
ବଜାରକୁ ଚା ଫା ପିଇବାକୁ ସାର୍ ଯାଉଛନ୍ତି। ନିଶ୍ଚିନ୍ତ ଭାବରେ ସାର୍ଙ୍କର ଦୁଇଟି ନାଟକ ଦୁଇଟି ଜାଗାରେ ଜବରଦସ୍ତ ନାଟକ। ଗୋଟେ ପଟେ ସ୍ୱାମୀ ସିନ୍ଦୁରକୁ ଭରସା ନାହିଁ, ଅନ୍ୟ ପଟେ ବାରଗାଲ। ସାର୍ ପୁରା ଲେଖା ଶେଷ ପର୍ଯ୍ୟାୟରେ। ଆଉ ବିଜିଏମ୍ ପରେ ପୁଣି ନାଟକ ତୋଫା ଏବଂ ଲୋକଙ୍କୁ ଦ୍ୱିତୀୟ ନାଟକ ତୋଫା ଗ୍ରାଣ୍ଡ ମଲ୍ ଏବଂ ରାଣୀଙ୍କ ପ୍ରଥମ ନାଟକ ବାରଗାଲ ନାଟ୍ୟ ମଣ୍ଡପ। କେତେ ଓଡ଼ିଶାବାସୀଙ୍କୁ କ'ଣ କହିବେ?
ଚାଲିଛି। ନାଟକ ସରିଲା ପରେ, ବର୍ତ୍ତମାନ ନାଟକ ତ ମେକିଂ ଚାଲିଛି, ଆଉ ନାଟକ ସରିଲା ପରେ ଜଣାପଡ଼ିବ ନାଟକ କ'ଣ ଜଣାପଡ଼ିବ ନିଶ୍ଚିନ୍ତ। ଦର୍ଶକଙ୍କୁ କିନ୍ତୁ ନାଟକ କେବେ ଫେଲର କରିବନି, ଦର୍ଶକଙ୍କୁ କେବେ ବି ନିରାଶ କରିବନି, ନିଶ୍ଚିତ ଭଲ ହେବ।
ନୂଆ କନସେପ୍ଟ ନେଇକି ଯେଉଁ ୟଙ୍ଗ ଜେନେରେସନ୍ ପାଇଁ ଯେଉଁ ହେଇଛି ନାଟକ, କେତେ ଦର୍ଶକକୁ ବାନ୍ଧି ରଖିବ ମଞ୍ଚ ମାଧ୍ୟମରେ, ଦର୍ଶକକୁ କେତେ ଶୁଭାଇବ? ଯେଉଁ ଟିକଟ ଦେଖିକି ଲୋକମାନେ ଅଧାରୁ ପଳାଉଛନ୍ତି, ଏଇଟା କେତେ ମଞ୍ଚ ପାଇଁ ଆଉ ଦର୍ଶକ ପାଇଁ କେତେ ଆକୃଷ୍ଟ?
ନୂଆ, ନିହାତି ଗୋଟେ ନୂଆ କନସେପ୍ଟ ଦିଆଯିବ ଆଉ ଟୋଟାଲ ଗୋଟେ ନୂଆ ମେସେଜ ଯିବ ସୋସାଇଟି।
ଓ ଦୁଇଟି ପଟେ ସ୍ୱାମୀ ସିନ୍ଦୁରକୁ ଭରସା ନାହିଁ, ସ୍ୱାମୀ ପାଇଁ ବହୁତ ନାଟକ ହେଇଛି, ଏ ସ୍ୱାମୀ ସିନ୍ଦୁରକୁ ସତରେ କ'ଣ ଭରସା ନାହିଁ?
ନାଟକ ଦେଖନ୍ତୁ, ଜାଣିବେ।
ବିଶେଷ କରି ମାଆମାନଙ୍କ ପାଇଁ ଏଇଟା, ମାନେ ଯେଉଁମାନେ ଆସୁଛନ୍ତି, ବିଶେଷ କରି ମାଆମାନଙ୍କ ପାଇଁ, ମାନେ ଯେଉଁ ନାରୀଙ୍କ ଉପରେ ବେଶୀ ପ୍ରାଧାନ୍ୟ ଦେଇଛି। କେଉଁଠି ନା କେଉଁଠି ଯେଉଁଠି ଗାଁରେ ପଡ଼ିବ, ଯେଉଁ ଅନୁଷ୍ଠାନ ଯେଉଁ ଜାଗାରେ ପଡ଼ିବ, ସ୍ୱାମୀ ସିନ୍ଦୁରକୁ ବିଶେଷ କରି ମାଆମାନେ ବେଶୀ ଆକୃଷ୍ଟ ହେବେ। କ'ଣ ସତରେ ସ୍ୱାମୀ ସିନ୍ଦୁରକୁ ଭରସା ନାହିଁ? ଏ ଲେଖାରେ ଏତେ ଦମ୍ ଅଛି?
ନାଟକ ଦେଖିଲେ ଜାଣିବେ ସ୍ୱାମୀ ସ୍ତ୍ରୀର ସମ୍ପର୍କଟା କ'ଣ। ସ୍ୱାମୀ ସ୍ତ୍ରୀର ସମ୍ପର୍କ ଗୋଟେ ସ୍ୱତନ୍ତ୍ର ସମ୍ପର୍କ, ଯେଉଁ ସମ୍ପର୍କକୁ ନାଟକ ମାଧ୍ୟମରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଆପଣ ଦେଖିଲେ ନିଶ୍ଚିନ୍ତ ଜାଣିବେ। ନାଟକ ଗୋଟେ ଶିକ୍ଷଣୀୟ ବାର୍ତ୍ତା ନେଇକରି ଯାଉଛି। ମୁଁ ଭାବୁଛି ସେଇ ଶିକ୍ଷଣୀୟ ବାର୍ତ୍ତା ଭିତରେ କିଛି ଚରିତ୍ରଙ୍କୁ ଆମେ ପରିବର୍ତ୍ତନର ବାଟ ଦେଖେଇଛୁ। ଦେଖାଯାଉ, ସମାଜ ଉପରେ ଗୋଟେ ସୁନ୍ଦର ପ୍ରଭାବ ପକାଇବ ବୋଲି ମୁଁ ଆଶାବାଦୀ।
ତ ଅନ୍ୟ ପାଖରେ ବାରଗାଲ, ଯେଉଁ ବାରଗାଲରେ ଭିତରେ କ'ଣ ହେଉଛି ସମସ୍ତେ ଜାଣିଛନ୍ତି। ବାରଗାଲରେ ଗୋଟେ ଝିଅ କେତେ ସାକ୍ରିଫାଇସ୍ କରିକି କେତେ ସଂଘର୍ଷ କରୁଛି, ସେ ଲେଖା କେତେ ଦମ୍ ରହିଛି, ଦର୍ଶକକୁ ନିଶ୍ଚିନ୍ତ ଭାବରେ ବାନ୍ଧି ରଖିଲେ ମୋର ଆଶା ବିଶ୍ୱାସ।
ନିଶ୍ଚିନ୍ତ ନିଶ୍ଚିନ୍ତ, ବାରଗାଲ ବି ବହୁତ ଆଗକୁ ଯିବ। ନାଟକଟି କାହାଣୀ ଯେମିତି ଅଛି, ନିଶ୍ଚିନ୍ତ ଭଲ ହେବ। ମା ଶାରଳାଙ୍କ ଆଶୀର୍ବାଦ ଅଛି ଆମ ଉପରେ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଅଛି। ଆମେ ନିଶ୍ଚିନ୍ତ ଭଲ କାମ କରିବାକୁ ଚେଷ୍ଟା କରୁଛୁ। ଫଳ ତ ସେ ଭଗବାନ ଦେବେ ଆଉ ଦର୍ଶକମାନେ ନିଶ୍ଚୟ ଅନୁଭବ କରିବେ। ଦେଖିଲା ପରେ ଆପଣ ଜାଣିବେ ଦୁଇଟି ନାଟକ ମାନେ ଦର୍ଶକ ଉପରେ କେତେ ପ୍ରଭାବ ପକାଉଛି, ତାହା ସମୟ କହିବ।
ତ ନିଶ୍ଚିତ ଭାବରେ ନାଟ୍ୟ ମଣ୍ଡପ ରାଣୀ ମାଙ୍କ, ରାଣୀ ପଣ୍ଡାଙ୍କ ପ୍ରଥମ ନାଟକ ଆପଣ ଭାର ସମ୍ଭାଳିଛନ୍ତି, କେତେ ଖୁସି ଅଛନ୍ତି ଆପଣ ନିଜେ? କେତେ ଖୁସି? ଯାହା ହଉ, ନାଟ୍ୟ ମଣ୍ଡପ ଯାତ୍ରା ଅନୁଷ୍ଠାନ ନୂଆ କରିଛି ଏବଂ ରାଣୀ ପଣ୍ଡାଙ୍କ ତାଙ୍କ ଯାତ୍ରା ଅନୁଷ୍ଠାନ ନିଜେ ପରିକଳ୍ପନା ଓ ନିଜେ ପ୍ରଥମ ନାଟକ ଆପଣ ଅଣ୍ଟା ଭିଡ଼ୁଛନ୍ତି, କେତେ ଖୁସି ଆପଣ? ଯାତ୍ରା ଇତ୍ୟାଦି ବହୁତ ନାଟକ କରୁଛନ୍ତି, କିନ୍ତୁ ପ୍ରଥମ ନାଟକ କରିବା ରାଣୀଙ୍କ ନାଟକ ନାଟ୍ୟ ମଣ୍ଡପ, ସେ ବିଷୟରେ କ'ଣ ରଖିବେ ପ୍ରତିକ୍ରିୟା?
ରାନୀ ମ୍ୟାଡ଼ାମ୍ ବହୁତ ଉଦାରବାଦୀ ମଣିଷ, ସେ ବହୁତ ଭଲ ଆଉ ଗୁରୁମାନଙ୍କ ପ୍ରତି ତାଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ଆଉ ଯେଉଁ ଭଲ ପାଇବା ବହୁତ ଭଲ। ମୁଁ ତାଙ୍କ ସହିତ କେବେ ମିଶି ନଥିଲି କି ମିଶିବାର ସୁଯୋଗ ମିଳିନଥିଲା, ଏଇଠି ମିଶିଲି। କିନ୍ତୁ ମୁଁ ଯେତିକି ଅନୁଭବ କରିଛି, ରାନୀ ମ୍ୟାଡ଼ାମଙ୍କର ବହୁତ ମାନେ ତାଙ୍କ ଆଟିଚ୍ୟୁଡ଼୍ ଆଉ ତାଙ୍କ ଆଇଡ଼ିଆ ଗୁଡ଼ାକ ବହୁତ ବଢ଼ିଆ। କେତେ ସୁନ୍ଦର ଭାବରେ ସେ ମ୍ୟାନେଜ୍ କରି ଗୋଟେ ଅନୁଷ୍ଠାନ କରିପାରିଛନ୍ତି। ଯାହା ହଉ, ପ୍ରଥମ ନାଟକ କରିବାକୁ ମୋତେ ସୁଯୋଗ ଦେଇଥିବାରୁ ମୁଁ ରାନୀ ମ୍ୟାଡ଼ାମଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଏବଂ ଆହୁରି ଭଲ ଭଲ ସାର୍ ଅଛନ୍ତି ଏବଂ ଆଉ ଗୋଟେ ଲେଡ଼ି ଆକ୍ଟର ଅଛି, ଦେବଦାସୀ ନାଟ୍ୟ ମଣ୍ଡପ, ମଣିମା ଶୁଣିବା ଗରିବ ଡାକ, ବହୁତ ନାଟକ। କିନ୍ତୁ ଆପଣ ଚୁଜି ଯେଉଁ କଲେ ବାରଗାଲ ପୋଷ୍ଟର ଶେଷ ନାଟକ ଯେଉଁ ଲେଖା ହେଇଛି, ଚାରୋଟି ନାଟକ ନାମକରଣ, ଶେଷ ନାଟକଟା ଯେଉଁ ଚାରି ଚାରି ପ୍ରଥମ 1 2 3 4 ନମ୍ବର ନାଟକ ଆପଣ ପ୍ରଥମେ ଦେଲେ, ଏଇଟା ବହୁତ ଖୁସିର କଥା। ଓଡ଼ିଶାବାସୀଙ୍କୁ କ'ଣ ରଖିବେ? ଯାହା ବାରଗଲ ପାଇଁ ଯେଉଁ ଅଣ୍ଟା ଭିଡ଼ିଛନ୍ତି, ଯେଉଁ ଲେଖନୀର ଦମ୍ ଷ୍ଟୋରି ଅଛି ଏବଂ ଲେଖାର ଯାଦୁ, ଶବ୍ଦର ଯାଦୁଗର କହିଲେ ଆପଣ ବୁଝାଏ, ସାର୍ କ'ଣ କହିବେ ସେ ବିଷୟରେ?
ନିଶ୍ଚିନ୍ତ ଏଇ ବାର ଗାର୍ଲ ନାଟକଟି ଦର୍ଶକ ଦେବତାଙ୍କ ହୃଦୟକୁ ଛୁଇଁବ, କେବେ ବି ନିରାଶ କରିବନି। ଏହି ନାଟକ ମାଧ୍ୟମରେ ଅନେକ ଗୁଡ଼ିଏ ମେସେଜ ଅଛି। ଦର୍ଶକ ଦେଖିବେ ଆଉ ଅନୁଭବ କରିବେ, ନାଟକର ଦମ୍ ନିଶ୍ଚିନ୍ତ ଅନୁଭବ କରିବେ। ଆପଣ ଯେଉଁ କଥା କହିଲେ ଯେ ଶେଷ ନାଟକରୁ ଆରମ୍ଭ ବାର ଗାର୍ଲ, ଶେଷରୁ ତ ଆରମ୍ଭ ହୁଏ ନା। ଜଗନ୍ନାଥଙ୍କର ଜର୍ଣ୍ଣି ଶେଷରୁ ସବୁବେଳେ ଆରମ୍ଭ।
ତ ଏବଂ ସିନେମାର ଯେଉଁ ଗୁଡୁ ଅଛନ୍ତି, ତାଙ୍କୁ ଏତେ ଦେଖିବା ପାଇଁ କମେଡ଼ିରେ ଏତେ ଲେଖା ଅଛି, ଆପଣ କମେଡ଼ିକୁ ଟିକେ ପ୍ରାଧାନ୍ୟ ଦେଇଛନ୍ତି, ଯେହେତୁ ଜଣେ ଚର୍ଚ୍ଚିତ ଏବଂ ଗୁଡୁଙ୍କୁ ଦେଖିବା ପାଇଁ ଫ୍ୟାନ୍ ଫଲୋଅର୍ସ ତାଙ୍କର ବହୁତ ଅଛି, ଅନେକ ଦର୍ଶକ ବାନ୍ଧି ରଖିଛନ୍ତି ଏବଂ ସିନେମାରେ କାମ କରୁଛନ୍ତି, ତାଙ୍କ ପାଇଁ କ'ଣ ଲେଖିଛନ୍ତି? ଯେଉଁ କେତେ କମେଡ଼ି ଦର୍ଶକ ବାନ୍ଧି ରଖିବ, ଗୁଡୁ ଯେତେବେଳେ ଏଣ୍ଟ୍ରି କରିବେ, 5 ନମ୍ବର ସିନ୍ ହେଉ କି ଆପଣ ଯେତେ ନମ୍ବର ସିନ୍ ରଖିଛନ୍ତି, କେତେ ଦର୍ଶକକୁ ବାନ୍ଧି ରଖିବ ବୋଲି ଆଶା ବିଶ୍ୱାସ?
ହଁ, ଠିକ୍ କଥା କହିଲେ। ଗୋଟେ କମେଡ଼ି ଉପରେ ଗୋଟେ ସ୍ୱତନ୍ତ୍ର କନସେପ୍ଟ ନିଆହେଇଛି, ଯେଉଁଟାକି ସେ କନସେପ୍ଟ ଦର୍ଶକଙ୍କୁ ସମ୍ପୂର୍ଣ୍ଣ ନୂଆ ଲାଗିବ। ନିଶ୍ଚିନ୍ତ ଆପଣ ଦେଖିଲେ ଜାଣିବେ, ସେ କମେଡ଼ି ଗୋଟେ ସ୍ୱତନ୍ତ୍ର ଟାଇପ୍, ସ୍ୱତନ୍ତ୍ର ଗୋଟେ ଛୁଙ୍କ ଦିଆଯାଇଛି।
ନିଶ୍ଚିତ ଭାବରେ।
ମୋ ଗୁରୁ ନିର୍ଦ୍ଦେଶକ ସୁବୋଧ ମିଶ୍ର, ସେ ଚରିତ୍ରଟାକୁ କେତେ ସୁନ୍ଦର ଭାବରେ ସଜେଇଛନ୍ତି, ପ୍ରତ୍ୟେକ ଚରିତ୍ରକୁ କେତେ ସୁନ୍ଦର ଭାବରେ ସେ ନାଟକ ମାଧ୍ୟମରେ ସଜେଇଛନ୍ତି। ମୁଁ ମୋ ଗୁରୁଙ୍କ ପାଖରେ ଋଣୀ। ଆଉ ଯାହା ହଉ, ନାଟକ ଟିକେ
ସଦା ସର୍ବଦା ସଫଳ ଯୋଡ଼ି। ଯଦି ଶୁଭ ସାର୍ କଥା କହିବା ଏବଂ ଜଗନ୍ନାଥ ସାର୍ଙ୍କ ଦୁଇ ସଫଳ ଯୋଡ଼ି, ମୋର ଗୁରୁ କହିଲେ ଅତ୍ୟୁକ୍ତି ହେବନି, ଚର୍ଚ୍ଚିତ ଏବଂ 2 ଦିନ ତଳେ ଗୁରୁ ପୂର୍ଣ୍ଣିମା ଯାଇଛି। ତ ଏହି ଅବସରରେ ଫୋକସ୍ ମାଇକେଲ ଲାଇଭ୍ ଯେଉଁ ଦୁଇ ଜଣଙ୍କ ଗୁରୁଙ୍କ ପାଖରେ ନମ୍ର ହେଇ ରହିବା ଏବଂ ଓଡ଼ିଶାବାସୀଙ୍କୁ ରଖି ମାଇକେଲ କନସର୍ଟ, ମାଇକେଲ ସାଇକେଲରେ ଆସେ, ଯେଉଁଟା ଦେଖିଥିଲେ ଚ୍ୟାନେଲ୍ ମାଧ୍ୟମରେ ଓ ଆପଣଙ୍କ ସହିତ ଯେତେ ଦିନ ରହିଲି, କ'ଣ ଲାଗିଲା ନିଆରା ଅନୁଭୂତି? ଏବଂ 5 ବର୍ଷ ତଳେ ମିଶିଥିଲେ, ପୁଣି ପ୍ରତିବର୍ଷ ଦେଖୁଛନ୍ତି, ଏଥରକ ବହୁତ ଲଙ୍ଗଲି ମିଶିବା ରହିବା।
ବହୁତ ବଢ଼ିଆ ଅନୁଭୂତି, କାରଣ ଦୁଇ ଦୁଇଟି ନାଟକ, ଏପଟେ ଗ୍ରାଣ୍ଡ ମହଲକୁ ସେପଟରେ ନାଟ୍ୟ ମଣ୍ଡପ, ଏପଟରେ ଗ୍ରାଣ୍ଡ ମହଲର ପ୍ରଯୋଜକ ବହୁତ ଆସ୍ଥା ପ୍ରକଟ କରିଛନ୍ତି, ଆଶା ପ୍ରକଟ କରିଛନ୍ତି ମୋ ଉପରେ। ଆଉ ପରିଚାଳକ ଲୁଲୁ ବାବୁ ଆମର ଅତି ପରିଚିତ ଲୋକ, ସେମାନେ ବହୁତ ବଢ଼ିଆ ଲୋକ।
ବିଶ୍ୱାସ ବି ରଖିଛନ୍ତି। ଈଶ୍ୱର ବି ଅଛନ୍ତି।
ଈଶ୍ୱର ବାବୁ ବି ବହୁତ ଭଲ ଲୋକ। ସେମାନେ ଗୋଟେ ଆସ୍ଥା ପ୍ରକଟ କରିଛନ୍ତି, ଆଶା ଗୋଟେ ପ୍ରକଟ କରିଛନ୍ତି ଆମ ଉପରେ ଯେ ନାଟକଟି ଭଲ ହେବା ଦରକାର। ଆଉ ଯେ ମୁଁ ପ୍ରଥମତଃ ଚିନ୍ତା କରିଛି, ମୁଁ କେବେ ନିରାଶ କରିବିନି କାହାକୁ, କାରଣ ସବୁ ଅନୁଷ୍ଠାନରେ ମୁଁ ଚାହୁଁଛି ନାଟକ ଭଲ ହେବା ଦରକାର। ତେଣୁକରି ଭଲ ଦର୍ଶକଙ୍କ ଭଲ ପାଇବା ଆଉ ଦର୍ଶକଙ୍କର ଯେଉଁ ଅଛି ରୁଚି ଅଛି, ନାଟକ ଦେଖିଲା ପରେ ଦର୍ଶକ ନିଶ୍ଚିନ୍ତ କହିବେ। ଏଇ ହେଉଛି କଥା।
ତ ଶେଷ ଥର ପାଇଁ ପୁଣି ଫୋକସ୍ ମାଇକେଲ ଲାଇଭ୍, ଯେଉଁ ମାଇକେଲ ପାଇଁ ଗୋଟେ ଦିନ କୁଣିଆ ହେଇ ଆସିଥିଲେ ଏବଂ କନଷ୍ଟାଣ୍ଟ 7-8 ଦିନ ରହିବା, ପୁଣି ଆହୁରି 8 ଦିନ ରହିବା, ଯୋଡ଼େ ନାଟକକୁ କଭରେଜ କରିକି ଓଡ଼ିଶାବାସୀଙ୍କୁ କ'ଣ ତୋଫା? ମାଇକେଲ ଆସେ ସାଇକେଲରେ, କିନ୍ତୁ ସାଇକେଲରେ ଆସିନି, ମାଇକେଲ ଆସିଲା ବସ୍ରେ, କିନ୍ତୁ ରହିଯାଇଛି କୋଉଟା ଗୋଟେ ପଟେ ଝିଲେ କାନ୍ଦି ବସୁଛି ମାଇକେଲକୁ, କିନ୍ତୁ ଗୋଟେ ପଟେ ମାଇକେଲ ରହିଛି ଗୁରୁଙ୍କ ଫ୍ୟାନ୍ ଫଲୋଅର୍ସ ସହ। ଦେନ୍ କ'ଣ କହିବେ?
ମୁଁ ତ କହିବାକୁ ଗଲେ ମୁଁ
ସମସ୍ତେ କଥା ହୁଅନ୍ତି, କିନ୍ତୁ ମୁଁ କେତେ କଥା ହୁଏ।
ମାଇକେଲ ଲାଇଭ୍ ଯେଉଁ ମାଇକେଲ ବାବୁ ବହୁତ ଭଲ ଲୋକ। ସେ ଆଜିକି 4-5 ଦିନ ହଉ ମୋ ସହିତ ଅଛନ୍ତି। ଆଉ ସୁନ୍ଦର ଚରିତ୍ରଟି, ସେ ଚରିତ୍ରକୁ ବର୍ଣ୍ଣନା କରିହେବନି, ଯେତେ ବର୍ଣ୍ଣନା କଲେ ବି କମ୍ ହେବ।
କେତେ ଆକୃଷ୍ଟ ମାଇକେଲ ଯେତେବେଳେ ଫେସବୁକ୍ ଖୋଲନ୍ତି, ଏଠି ହଉ ଘରେ ହଉ ବିଭିନ୍ନ ଜାଗାରେ ମାଇକେଲ ଆସେ ସାଇକେଲରେ, ତା ଯେଉଁ କନସେପ୍ଟ ଫୋକସ୍ ପ୍ଲସ୍ ହଉ କି ଅନ୍ୟାନ୍ୟ ଚ୍ୟାନେଲରେ।
ମୁଁ ତ ଆଗରୁ ବହୁତ ପୋଷ୍ଟ ଦେଖେ, ମାଇକେଲ ଲାଇଭ୍ଙ୍କର ବହୁତ ପୋଷ୍ଟ ଦେଖେ। ମୁଁ ଟେକି ଟେକିକିରି କହୁନି, ମୁଁ ରିଅଲ୍ ଯିଏ ଯେଉଁମାନେ ବି ଙ୍କ ଭାବନା ଭିତରେ ଥିବ ଯେ ଜଗନ୍ନାଥ ରାଉତ ମାଇକେଲଙ୍କୁ ଟେକିକିରି କହୁଛନ୍ତି କିଛି ପୋଷ୍ଟ କରିବା ପାଇଁ, କିନ୍ତୁ ସେମିତି କିଛି ନାହିଁ। ସେମାନେ ମାଇକେଲଙ୍କ ସହିତ ଥରେ ମିଶନ୍ତୁ, ମିଶିଲା ପରେ ଜାଣିବେ ମାଇକେଲ ଲାଇଭ୍ ବହୁତ ବଢ଼ିଆ ଲୋକ।
ପୁଣି ଥରେ ଧନ୍ୟବାଦ ଦେବି ସାର୍ଙ୍କର। ସାର୍ ପୁଣି ଚା ପିଇବାକୁ ଯିବେ ମର୍ଣ୍ଣିଂରେ। ସମସ୍ତଙ୍କୁ ପୁଣି ଥରେ ନିବେଦନ, ନାଟକ ଦେଖନ୍ତୁ ବାରଗାଲ ଏବଂ ଗୋଟେ ପଟେ ସ୍ୱାମୀ ସିନ୍ଦୁରକୁ ଭରସା ନାହିଁ। ଦେନ୍ ରହିଲି ସାର୍, ଆଜିର ଏଣ୍ଡ ଅପ୍ ଚର୍ଚ୍ଚାର ଚାହା ଚର୍ଚ୍ଚାର କିଛି ଝଲକ। ଜୟ ଜଗନ୍ନାଥ, ଜୟ ମା ଚର୍ଚ୍ଚିକା।
ଜୟ ଜଗନ୍ନାଥ, ଜୟ ମା।